ଶୁଣିଲାନି ସରକାର। ବର୍ଷ ବର୍ଷ ଧରି ମେଣ୍ଟିଲାନି ଶୋଷ। ବିକଳ୍ପ ବାଟ ବାଛିଲେ ଗ୍ରାମବାସୀ। ଗାଁକୁ ଆଣିଲେ ଝରଣା ପାଣି। ଧରାକୋଟ ବ୍ଲକର ଉପାନ୍ତ ଗାଁ ଶାଗକିଆରୀ। ମୌଳିକ ଆବଶ୍ୟକତା ମେଣ୍ଟାଇବା ପାଇଁ ବର୍ଷ ତମାମ ସଂଘର୍ଷ କରନ୍ତି 30ଟି ପରିବାର। ଖରାଦିନେ ଏକମାତ୍ର ନଳକୂପରୁ 4-5 ଗରା ପାଣି ବାହାରିବା ପରେ ବନ୍ଦ ହୋଇଯାଏ। ଘରଠାରୁ 4 କିଲୋମିଟର ଦୂର ପାହାଡ଼ି ଝରଣାରୁ ପାଣି ସଂଗ୍ରହ କରନ୍ତି ଝିଅ ବୋହୂ। ଏନେଇ ଅନେକ ଥର ପ୍ରଶାସନକୁ ଅବଗତ କରାଇଛନ୍ତି, ହେଲେ କେହି ଶୁଣିଲେ ନାହିଁ। ଶେଷରେ ଗ୍ରାମବାସୀ ନିଜ ଶ୍ରମଦାନରେ ଝରଣା ପାଣିକୁ ଗାଁକୁ ଆଣିବାରେ ସମର୍ଥ ହୋଇଛନ୍ତି।
ଏମିତି ନଳକୂଅରେ ତ ପାଣି ବାହାରୁନି, ଆଉ ବେଶୀ ଅଭାବ ହେଉଛି। ଯେଉଁଠି ପାଣି ଥିବ ସେଇଠି ଯାଉଛୁ, ଆଣି ଯାଉଛୁ। ପାଣି ଟିକେ ଥିଲେ ଆଣି ଯାଉଛୁ, ସମସ୍ତେ ଯାଉଛୁ ଯେ ପାଣି ବେଶୀ ଅଭାବ ହେଉଛି। ସରକାର ଦେଲେ ସୁବିଧା ହେଇଥାନ୍ତା।
ଖରା ହେଲେ ଆଜ୍ଞା ଶୁଖି ଯାଉଛି ପାଣି। ନଦୀରୁ ଆଣିକି ଆମେ ପିଉଛୁ। ଏ ପାଇପ୍ କିଣିଛୁ ଯେ ଆମେ ନିଜେ ଟଙ୍କାରେ କିଣିଛୁ। ସେ ପାଇପ୍ ଗୋଟେ ଅଛି ଯେ ଗୋଟେ ହାଣ୍ଡି 2 ହାଣ୍ଡି ବାହାରିବ, ଶୁଖି ଯାଉଛି, ଆଉ ବାହାରୁନି।
ତାତି ବଢ଼ିଲେ ପାହାଡ଼ ଚଢ଼ି ପାଣି ଆଣିବା କଷ୍ଟକର ହୋଇପଡ଼େ। ତେଣୁ ଗାଁ ପାଖକୁ ଝରଣା ପାଣି ଆଣିବାକୁ ଉଦ୍ୟମ କରିଛନ୍ତି ଗ୍ରାମବାସୀ। ନିଜ ନିଜ ଭିତରେ ଚାନ୍ଦା କରିଛନ୍ତି, ପାଳି କରି ଶ୍ରମଦାନ କରିଛନ୍ତି। ଦୁଇଟି ପାଇପ୍ ପକାଇ ଝରଣା ପାଣି ଗାଁକୁ ଆଣିବାରେ ସମର୍ଥ ହୋଇଛନ୍ତି।
ସରକାର ତ କିଛି ଦେଉନାହାନ୍ତି, ଆଉ ପାଣି ଖରା ଜବର ହେଇଗଲେ ଶୁଖି ଯାଉଛି। ଆଉ ଯେଉଁଠି ପାଣି ଥାଉଛି ସେଠି ଯାଇକି ଗୋଟେ 2 ମାଠିଆ ଏମିତି ଧରିକି ଆଉଛୁ। ତାପରେ ଆଉ ସରକାର ଦେଇଥିଲେ ଭଲ ହୁଅନ୍ତା। ସବୁଆଡ଼େ ଦେଉଛି ସୋଲାର ପାଣି, କ'ଣ ସବୁ ପାଇପ୍ ଦେଉଛି ସେଟିଂ କରିକି। ଏ ଗାଁରେ କିଛି ପାଇପାରୁନୁ।
ଧରାକୋଟର ଉପାନ୍ତ ଗାଁ ରହିଛି, ସେଗୁଡ଼ା ସବୁ ପାହାଡ଼ ଉପରେ ରହୁଛି। ତେଣୁ ଭୂତଳ ଜଳର କମିଯିବା ଯୋଗୁଁ ଏ ଅସୁବିଧା ସବୁ ଦେଖାଯାଇଛି। ସେଇ ଗାଁକୁ ରାସ୍ତାର ସଂଯୋଗ ନଥିଲା, ଏବେ ସେଇଟା RD ମାଧ୍ୟମରେ କାମ ଚାଲିଛି। ରାସ୍ତା ହେଲା ପରେ ଯେଉଁ ପରମାନେଣ୍ଟ ୱାଟର ସୋର୍ସ ପାଇଁ ଆମେ ତ କରିକି ତାର ପରମାନେଣ୍ଟ ବ୍ୟବସ୍ଥା କରିବୁ।
ଖରା ବଢ଼ିବାରୁ ଗୋଟିଏ ଝରଣାରେ ବି ଜଳସ୍ତର କମିଗଲାଣି। ଗୋଟିଏରେ ପାଣି ଆସୁନି, ଆଉ ଗୋଟିଏ ଯାହା ଯେତିକି ଆସୁଛି ସେଥିରେ ଶୋଷ ମେଣ୍ଟାଉଛନ୍ତି ଗାଁ ଲୋକେ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।